ଦିଲ୍ଲୀ ହାଇକୋର୍ଟକୁ ବୋମା ଧମକ। ବୋମାରେ ଉଡ଼ାଇ ଦେବାକୁ ମେଲ୍ ଯୋଗେ ଧମକ ଦେଲେ ଦୁର୍ବୃତ୍ତ। ଧମକ ପରେ ଖାଲି କରାଗଲା ଦିଲ୍ଲୀ ହାଇକୋର୍ଟ। କଡ଼ାକଡ଼ି କରାଗଲା ଆଖପାଖ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା। ଏଯାଏ ମିଳିନି ବୋମାର ସନ୍ଧାନ। ବିଜେଡିରେ ବିଚିତ୍ର ସ୍ଥିତି। ଇସ୍ତଫା ଦେଇଥିବା ନେତାଙ୍କୁ ସସ୍ପେଣ୍ଡ କରୁଛି ଦଳ। ବରିଷ୍ଠ ନେତା ପ୍ରଫୁଲ୍ଲ ମଲ୍ଲିକଙ୍କୁ ନିଲମ୍ବନ ପରେ ପଦାକୁ ଆସିଲା ସତ। ପ୍ରଫୁଲ୍ଲ କହିଲେ, ମୁଁ ଆଜି ସକାଳୁ ଦଳରୁ ଦେଇସାରିଛି ଇସ୍ତଫା। ପ୍ରଫୁଲ୍ଲଙ୍କ କଥା ଉପରେ ମୋହର ମାରିଲେ ଦଳର ବରିଷ୍ଠ ଉପସଭାପତି ଦେବୀ ମିଶ୍ର। ରାୟଗଡ଼ାରେ ବଢ଼ିଲା ବିଜେଡି ଅଡୁଆ। ପୌର ପରିଷଦ ଉପାଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଲେ 19 କାଉନସିଲର। ଅନାସ୍ଥା ଆଣିଥିବା କାଉନସିଲର ବିଜେଡିରୁ ଇସ୍ତଫା ଦେଇଥିବା ଏନ୍ ଭାସ୍କର ରାଓଙ୍କ ଗୋଷ୍ଠୀର ବୋଲି ସୂଚନା। ନଭେମ୍ବର 5ରୁ ଆରମ୍ଭ ହେବ କଟକ ବାଲିଯାତ୍ରା। ଓଡ଼ିଆ ଐତିହ୍ୟ, କଳା ଓ ସଂସ୍କୃତିର ଝଲକରେ ଚମକିବ ବାଲିଯାତ୍ରା ପଡ଼ିଆ। 8 ଦିନ ଧରି ଚାଲିବ ମହାକୁମ୍ଭ। ଏଥର ଉପର ନୁହେଁ, କେବଳ ତଳ ପଡ଼ିଆ ଷ୍ଟଲ ପାଇଁ ଅନୁମତି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ବାଣ ଭିଡ଼ିବା ବେଳେ ଭୟଙ୍କର ବିସ୍ଫୋରଣ, ଉଡ଼ିଗଲା ଚାଳ ଛପର। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଭୀମଦା ଗାଁରେ ଅଘଟଣ। ଜଣେ ମହିଳା ଗୁରୁତର, ଭୁବନେଶ୍ୱର ସ୍ଥାନାନ୍ତରିତ। ଗୁଣୁପୁର ଦମ୍ବସରା ପଞ୍ଚାୟତରେ ଅଭାବନୀୟ ଘଟଣା। ସନ୍ଦେହଜନକ ଅବସ୍ଥାରେ ନାଏବ ସରପଞ୍ଚଙ୍କ ମୃତଦେହ ଉଦ୍ଧାର। ଝୁଲନ୍ତା ଅବସ୍ଥାରେ ଘର ଭିତରୁ ମିଳିଲା ମୃତଦେହ। ମୃତ୍ୟୁର କାରଣ ଅସ୍ପଷ୍ଟ। ହତ୍ୟା ସନ୍ଦେହ କଲେ ପରିବାର। ପୋଲିସର ତନାଘନା। ଦେଶର ପଞ୍ଚଦଶ ଉପରାଷ୍ଟ୍ରପତି ଭାବେ ଶପଥ ନେଲେ ସିପି ରାଧାକ୍ରିଷ୍ଣନ। ରାଷ୍ଟ୍ରପତି ଭବନରେ ପଦ ଓ ଗୋପନୀୟତାର ଶପଥ ପାଠ କରାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଶପଥ ସମାରୋହରେ ସାମିଲ ହୋଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି।